ଆପଣ ରାତିରେ ଶୋଇପାରୁନାହାନ୍ତି ଫୋକସ୍ ପ୍ଲସ୍ ପାଇଁ। ପ୍ରତ୍ୟେକ ଦିନ ରାତିରେ ତିନିଥର ଆପଣଙ୍କ ଛବିରେ, ଆଖିର ଯେଉଁ ନୀରବ ନୀରବ ଛବିରେ ସୁଧାଂଶୁ ଦେଖାଯାଉଛି। କାହିଁକିନା ଆପଣ ଭୁଲ କରିଛନ୍ତି, କଂଗ୍ରେସକୁ ବିକୁଛନ୍ତି, କଂଗ୍ରେସକୁ ବାଣ୍ଟୁଛନ୍ତି ଆଉ ଗାନ୍ଧୀବାଦୀ ବିଚାରଧାରାକୁ ଆପଣ କାଳେ ଏତେ ମାନିକି ରହିଛନ୍ତି, କିନ୍ତୁ ଆପଣଙ୍କ ନାଁରେ, ଆପଣଙ୍କ ପୁଅ ନାଁରେ 17ଟି ବଡ଼ ବଡ଼ କ୍ରିମିନାଲ କେସ୍ ଅଛି। ସୁଧାଂଶୁ ରାଉତଙ୍କ ନାଁରେ, ଫୋକସ୍ ପ୍ଲସ୍ ନାଁରେ କି ବିରୁଦ୍ଧରେ କି କଂଗ୍ରେସକୁ ବଦନାମ କରାଯାଇଛି, ଏହା ବିରୁଦ୍ଧରେ ଯେତେବେଳେ ପିସିସି ମୁଖିଆ ନିଜେ ଡାକରା ଦେଉଛନ୍ତି ଏତଲା ଦେବା ପାଇଁ ସାଇବର ଥାନାରେ, ତାଙ୍କ କଥାରେ ମଧ୍ୟ ଅଧାରୁ ଅଧିକ ଜିଲ୍ଲା ସଭାପତିମାନେ ଏତଲା ନ ଦେବା ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ଲାଗୁଛି। ଯାଜପୁର ଜିଲ୍ଲାରେ ଦଳର ସ୍ଥିତି ଏତେ ସଙ୍ଗୀନ, ସେହି ଜିଲ୍ଲାରୁ 20,000 କର୍ମୀକୁ ନେଇକି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳ ଆସିଲେ ମିଶିବା ପାଇଁ, ତାଙ୍କୁ ତାଲା ପକାଗଲା। ଏ ଖବରକୁ ଦେଖେଇବା କ'ଣ ଫୋକସ୍ ପ୍ଲସ୍ର ଭୁଲ ଥିଲା? ଜିଭରେ ଏମିତି ପାୱାର ଅଛି, ଯେଉଁ ପଦକ କୁହାଯାଉଛି, ଫୋକସ୍ ପ୍ଲସ୍ ଯେଉଁଟା ନ୍ୟୁଜ୍ କରୁଛି, ଭକ୍ତବାବୁଙ୍କ କଲିଜାକୁ ମାଡ଼ ହେଇଯାଉଛି। କାହିଁକି ଭକ୍ତବାବୁ ସହିପାରୁନାହାନ୍ତି? ଏଇଥିପାଇଁ ସହିପାରୁନାହାନ୍ତି, ଭକ୍ତବାବୁ ନିର୍ବାଚନରେ ନ ଜିତିକି ପିସି ସଭାପତି ହେଇଛନ୍ତି। ଇଏ ହେଉଛି ତାଙ୍କର ସବୁଠୁ ବଡ଼ ଦୁର୍ବଳତା। ନୂଆପଡ଼ାରେ ବର୍ତ୍ତମାନ ଉପନିର୍ବାଚନ ହେଉଛି। ଘାସିରାମ ମାଝୀଙ୍କ ପାଇଁ ପୁରା ରାଜ୍ୟବାସୀ ଜାଣିଛନ୍ତି ସେ ଜିତିବେ, କିନ୍ତୁ ତାଙ୍କୁ ହରାଇ ଦେବା ଭଳି କାମ କିଏ କରୁଛି? ଉପକୂଳିଆ ନେତାଙ୍କୁ ଟାର୍ଗେଟ୍ କଲେ, କହିଲେ ଯାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, କଂଗ୍ରେସରେ ସବୁଠୁ ଅଧିକ ଚର୍ଚ୍ଚାରେ ରହୁଥିବା ନେତା ହେଉଛନ୍ତି ରମେଶ ଜେନା, ସୋଫିଆ ଫିର୍ଦୋସ, ତାରା ବାହିନୀପତି। ଆଜି ସେମାନେ କାହିଁକି ନୂଆପଡ଼ା ଯାଉନାହାନ୍ତି? ଏ ପ୍ରଶ୍ନ କରିବା କ'ଣ ଫୋକସ୍ ପ୍ଲସ୍ର ଭୁଲ? ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଆଜି ପ୍ରସଙ୍ଗ ହେଉଛି ମୋ ନିଜ ଆଡ଼ୁ, ଯେତେବେଳେ ଆଜି ସାରା ଓଡ଼ିଶାରେ ଭକ୍ତ ଦାସଙ୍କ ନିର୍ଦ୍ଦେଶରେ, ପିସିସି ନିର୍ଦ୍ଦେଶରେ ବିଭିନ୍ନ ଜିଲ୍ଲା କମିଟିକୁ ଗ୍ରୁପରେ ଲେଖାଯାଇଥିଲା ଯେ ସୁଧାଂଶୁ ରାଉତ ଏବଂ ଫୋକସ୍ ପ୍ଲସ୍ ନାଁରେ ସମସ୍ତେ ସାଇବର ଥାନାରେ ଏତଲା ଦିଅନ୍ତୁ, କାହିଁକିନା ଭକ୍ତ ଦାସଙ୍କର ଇଜ୍ଜତ, ମହତ ଏବଂ ତାଙ୍କର ଚରିତ୍ର ଉପରେ କାଳେ କିଏ ଏତେ ଜୋରରେ ଆଟାକ୍ ଫୋକସ୍ ପ୍ଲସ୍ କରିଛି, ଯେଉଁଥିପାଇଁ କି ଆଜି ସମସ୍ତ ଜିଲ୍ଲା ପ୍ରତିନିଧିକୁ ସୁଧାଂଶୁ ରାଉତ ବିରୁଦ୍ଧରେ, ଫୋକସ୍ ପ୍ଲସ୍ ବିରୁଦ୍ଧରେ ଏବଂ ମୋର ସହଯୋଗୀମାନେ ଯେଉଁମାନେ ଅଛନ୍ତି ବାଇଟ୍ ଦେଇଥିଲେ, ଅଜୟ ପଣ୍ଡା ହୁଅନ୍ତୁ, ଅନନ୍ତ ନାରାୟଣ ଧଳ ହୁଅନ୍ତୁ କି ବଦା ଶତପଥୀ ହୁଅନ୍ତୁ, ତା ସହିତ ମଧ୍ୟ ୟୁଟ୍ୟୁବକୁ ଆଉ ଫେସବୁକ୍ ମଧ୍ୟ ପକ୍ଷ କରାଯାଇଛି। ଏତଲା ମଧ୍ୟ ପାଖାପାଖି 15ରୁ 20ଟି ଜିଲ୍ଲାରେ ଦିଆଯାଇଛି। କିନ୍ତୁ ଦୁଃଖ ଲାଗିଲା, ଭକ୍ତ ଦାସଙ୍କ ଭଳି ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଯିଏକି ପିସିସି ମୁଖିଆ ଅଛନ୍ତି, ତାଙ୍କ ନିର୍ଦ୍ଦେଶକୁ ଆଜି ପାଖାପାଖି 20 ଜିଲ୍ଲାର ଜିଲ୍ଲା ସଭାପତି ମାନିଲେ ନାହିଁ। ବଡ଼ ଦୁଃଖ ଲାଗୁଛି। ସୁଧାଂଶୁ ରାଉତଙ୍କ ନାଁରେ, ଫୋକସ୍ ପ୍ଲସ୍ ନାଁରେ କି ବିରୁଦ୍ଧରେ କି କଂଗ୍ରେସକୁ ବଦନାମ କରାଯାଇଛି, ଏହା ବିରୁଦ୍ଧରେ ଯେତେବେଳେ ପିସିସି ମୁଖିଆ ନିଜେ ଡାକରା ଦେଉଛନ୍ତି ଏତଲା ଦେବା ପାଇଁ ସାଇବର ଥାନାରେ, ତାଙ୍କ କଥାରେ ମଧ୍ୟ ଅଧାରୁ ଅଧିକ ଜିଲ୍ଲା ସଭାପତିମାନେ ଏତଲା ନ ଦେବା ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ଲାଗୁଛି। ଆଜି ଏ କଥା ଉପରେ ଭକ୍ତ ଦାସ କିଛି ଆକ୍ସନ୍ ନେଇପାରିବେ କି? କାହିଁକି ମାନିଲେ ନାହିଁ? ଆଉ ଯେଉଁ ଜିଲ୍ଲା ସଭାପତିମାନେ ଯାଇକି ଏତଲା ଦେଇଛନ୍ତି, ସଂଖ୍ୟା 10ରୁ କମ୍ ଅଛି। ଦୁଃଖ ଲାଗୁଛି, କଂଗ୍ରେସର ସ୍ଥିତି କେତେ ଖରାପ ହେଇଛି, ଯେତେବେଳେ ସୁଧାଂଶୁ ରାଉତଙ୍କ ନାଁରେ, ଫୋକସ୍ ପ୍ଲସ୍ ନାଁରେ ଥାନାକୁ ଯାଉଛନ୍ତି, ସାଙ୍ଗରେ କ'ଣ ଗୋଟେ ଗୋଟେ ଜିଲ୍ଲାରୁ 100 ଲୋକ ନାହାନ୍ତି କଂଗ୍ରେସର ଏତଲା ଦେବା ପାଇଁ ଯିବା ପାଇଁ? ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ କଂଗ୍ରେସ ଚାଲିଛି। ଯଦି ଏ କଥାକୁ ଯିଏ ଖବର ମାଧ୍ୟମରେ ଦେଖେଇଲା, ସେ ତାର ଶତ୍ରୁ ହେଇଗଲା। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଅନେକ ସମୟରେ ଦେଖିଛନ୍ତି ରାହୁଲ ଗାନ୍ଧୀଙ୍କୁ ଜାତୀୟ ଗଣମାଧ୍ୟମରେ କିଭଳି ଭାଷା ପ୍ରୟୋଗ କରିକି ତାଙ୍କୁ ଆକ୍ଷେପ କରାଯାଏ। ଆଉ କଂଗ୍ରେସ ଦଳରେ କାର୍ଯ୍ୟ କରୁଥିବା ଭକ୍ତ ଦାସ ଯିଏ ସଭାପତି ଅଛନ୍ତି, ସିଏ ମଧ୍ୟ ସେଇ ରାହୁଲ ଗାନ୍ଧୀଙ୍କ ବାପା ରାଜୀବ ଗାନ୍ଧୀଙ୍କୁ କହିଥିଲେ ବୋଫର୍ସ ଚୋର। ସେଇ ଦଳର ନେତା ତାରା ବାହିନୀପତି ସୋନିଆ ଗାନ୍ଧୀଙ୍କୁ ରାଣ୍ଡି। ଆଉ ସେଇ ଦଳ ଗୋଟେ ଗଣମାଧ୍ୟମ ଉପରେ ଆଜି ଏତଲା ଦେଇକି କ'ଣ କହିବା ପାଇଁ ଚାହୁଁଛି? ଏତିକିରେ ସୁଧାଂଶୁ ରାଉତ ନା ଫୋକସ୍ ପ୍ଲସ୍ର ମୁହଁ ବନ୍ଦ ହେଇଯିବ ନା ଆଉ ଥରେ ଗିରଫ ହେଇଗଲେ କି 40ଟା ଏତଲା ଦେଇଦେଲେ ସୁଧାଂଶୁ ରାଉତ ଫୋକସ୍ ପ୍ଲସ୍କୁ ବନ୍ଦ କରିଦେଇକି କ'ଣ ଭକ୍ତ ଦାସଙ୍କ ପାଖରେ ଯାଇକି ମୁଣ୍ଡିଆ ମାରିବ? କେବେ ସମ୍ଭବପର କଥା କି? ଯେତେବେଳେ ଗୋଟେ ଦଳ ରାଜ୍ୟରେ ରାଜ୍ୟବାସୀଙ୍କର ଭଲ ପାଇବା ସାଉଁଟୁଛି, ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି, ସେହି ସମୟରେ ଭକ୍ତ ଦାସ ବେଦାନ୍ତ ପାଖରୁ ପଇସା ନେଇକି ତାଙ୍କର ବନ୍ଧୁଙ୍କୁ ଠକିଲେ, ସିଏ ମଧ୍ୟ ଆସିକି ଏଇଠି ବାଇଟ୍ ଦେଲେ। ଯାଜପୁର ଜିଲ୍ଲାରେ ଦଳର ସ୍ଥିତି ଏତେ ସଙ୍ଗୀନ, ସେହି ଜିଲ୍ଲାରୁ 20,000 କର୍ମୀକୁ ନେଇକି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳ ଆସିଲେ ମିଶିବା ପାଇଁ, ତାଙ୍କୁ ତାଲା ପକାଗଲା। ଏ ଖବରକୁ ଦେଖେଇବା କ'ଣ ଫୋକସ୍ ପ୍ଲସ୍ର ଭୁଲ ଥିଲା? ଯେତେବେଳେ ବାପ ପୁଅ ମିଶିକି କଂଗ୍ରେସକୁ ବ୍ୟବହାର କରିକି ଚାନ୍ଦା ଆଦାୟ କରିବେ, ସୁଧାଂଶୁ ଦେୟ ସିଦ୍ଧାର୍ଥ ଦାସଙ୍କ ଚକ୍ରବ୍ୟୁହରେ ପଡ଼ିକି ଏ ଯେଉଁ ଚାନ୍ଦା ଆଦାୟ କରୁଛନ୍ତି, କଂଗ୍ରେସ ଡୁବି ଯାଉଛି, ଏ ଖବରକୁ ଦେଖେଇବା କ'ଣ ଭୁଲ? ନା ମେ ଫେୟାରରେ ଯେଉଁ ଦଳ ଆଜି ସର୍ବସାଧାରଣରେ ଭୋଟ ପାଇଁ ଭିକ ମାଗୁଛି। ଭକ୍ତବାବୁ ଲେଖୁଛନ୍ତି, ଦଳ ପାଇଁ ଚାନ୍ଦାର ଆବଶ୍ୟକତା ଅଛି। ଫୋନ୍ ପେ ନମ୍ବର ଜାରି ହେଇଗଲାଣି ଘାସିରାମ ମାଝୀଙ୍କର। ପରୋକ୍ଷରେ ଘାସିରାମ ମାଝୀ ଜଣେ ଭଲ ମଣିଷ, ତାଙ୍କୁ କାହିଁକି ବଦନାମ କରାଯାଉଛି? ଯେଉଁ ପ୍ରାର୍ଥୀ ଆଜି ଜିତିବ ବୋଲିକି ସାରା ରାଜ୍ୟବାସୀ କହୁଛନ୍ତି, ସେ ପ୍ରାର୍ଥୀର ନିର୍ବାଚନ ଖର୍ଚ୍ଚ ପାଇଁ ଭକ୍ତ ଦାସ ଟଙ୍କା ମାଗୁଛନ୍ତି, ନେତାମାନଙ୍କୁ ମାଗୁଛନ୍ତି, ପବ୍ଲିକରେ ମାଗୁଛନ୍ତି। ସେ ଯେଉଁ ରିଫ୍ଲେକ୍ଟଟି ଭାଇରାଲ ହେଉଛି, ଏଥିରେ କଂଗ୍ରେସ ଦଳର ମାନ, ଇଜ୍ଜତ, ସମ୍ମାନ କେତେ ବଢ଼ୁଛି ନା କମୁଛି? ଏ କଥା କ'ଣ ଫୋକସ୍ ପ୍ଲସ୍ ବଜାଇବା ଭୁଲ କରିଛି? ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ରାଇଜ କଂଗ୍ରେସର ପିସିସି ମୁଖିଆଙ୍କର ବାଣ। ଆମେ ଦେଖିଛୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ତାଙ୍କ ପୂର୍ବରୁ ଶରତ ପଟ୍ଟନାୟକ ଥିଲେ, ଏମାନଙ୍କୁ କେତେ ସମାଲୋଚନା ଅନେକ ମିଡ଼ିଆ ହାଉସ୍ କରିଛନ୍ତି। କିଛି ଦିନ ଆଗରୁ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଜଣେ ସାଟେଲାଇଟ୍ର ମିଡ଼ିଆ ସେଇଠି ମଧ୍ୟ ଅପମାନ କଲେ, ଭକ୍ତବାବୁ ମୁହଁ ଖୋଲିଲେ ନାହିଁ। କିନ୍ତୁ ତା ମାନେ ସୁଧାଂଶୁ ରାଉତଙ୍କର ଜିଭରେ ଏମିତି ପାୱାର ଅଛି, ଯେଉଁ ପଦକ କୁହାଯାଉଛି, ଫୋକସ୍ ପ୍ଲସ୍ ଯେଉଁଟା ନ୍ୟୁଜ୍ କରୁଛି, ଭକ୍ତବାବୁଙ୍କ କଲିଜାକୁ ମାଡ଼ ହେଇଯାଉଛି। କାହିଁକି ଭକ୍ତବାବୁ ସହିପାରୁନାହାନ୍ତି? ଏଇଥିପାଇଁ ସହିପାରୁନାହାନ୍ତି, ଭକ୍ତବାବୁ ନିର୍ବାଚନରେ ନ ଜିତିକି ପିସି ସଭାପତି ହେଇଛନ୍ତି। ଇଏ ହେଉଛି ତାଙ୍କର ସବୁଠୁ ବଡ଼ ଦୁର୍ବଳତା। ନର୍ଲାରେ ଜଣେ ମହିଳା ନେତ୍ରୀଙ୍କ ଠାରୁ ଅମାନତ ହରାଇଛନ୍ତି, ଦିଲ୍ଲୀରେ ଭଲ ସେଟିଂ କରିଛନ୍ତି, ମାଲ ମଧ୍ୟ ଦେଇଛନ୍ତି ଭେଣୁଗୋପାଳକୁ, ପିସି ସଭାପତି ପଦବୀ ନେଇଯାଇଛନ୍ତି, ଯେଉଁଥିପାଇଁ କି ଆଉ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି। ଆଉ କଂଗ୍ରେସରେ ଏଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି କଂଗ୍ରେସ ନେତାମାନଙ୍କୁ ଏଇଥିପାଇଁ ଖାତିର କରୁନି, କାହିଁକିନା ଏମାନେ ନିର୍ବାଚନରେ କେବେ ଜିତି ନ ପାରିକି ବି ପିସି ସଭାପତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଅନ୍ତି ଆଉ ମନ ଇଚ୍ଛା ଓଡ଼ିଶା ସମେତ ଅନ୍ୟ ଜିଲ୍ଲାରେ ମଧ୍ୟ ଟିକେଟ୍ ବିକିପାରନ୍ତି। ନିର୍ବାଚନ ସମୟ ଆସିଲେ କଂଗ୍ରେସ ଦଳର ଗୋଟେ ବଡ଼ ବେମାର ଥାଏ, ଟିକେଟ୍ ବିକ୍ରି, ଟିକେଟ୍ କିଣାକୁ ନେଇକି। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ବିରୁଦ୍ଧରେ କଂଗ୍ରେସ ଜୟଦେବ ଜେନାଙ୍କ ପରଠାରୁ କେବେ ସିଧାସଳଖ ଲଢ଼ିଛି କି? ଯେଉଁଥିପାଇଁ ଦଳକୁ ମଧ୍ୟ ଭୋଟ ଲୋକ ଦେଉନାହାନ୍ତି। ନୂଆପଡ଼ାରେ ବର୍ତ୍ତମାନ ଉପନିର୍ବାଚନ ହେଉଛି, ଘାସିରାମ ମାଝୀଙ୍କ ପାଇଁ ପୁରା ରାଜ୍ୟବାସୀ ଜାଣିଛନ୍ତି ସେ ଜିତିବେ, କିନ୍ତୁ ତାଙ୍କୁ ହରାଇ ଦେବା ଭଳି କାମ କିଏ କରୁଛି? ଉପକୂଳିଆ ନେତାଙ୍କୁ ଟାର୍ଗେଟ୍ କଲେ, କହିଲେ ଯାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, କଂଗ୍ରେସରେ ସବୁଠୁ ଅଧିକ ଚର୍ଚ୍ଚାରେ ରହୁଥିବା ନେତା ହେଉଛନ୍ତି ରମେଶ ଜେନା, ସୋଫିଆ ଫିର୍ଦୋସ, ତାରା ବାହିନୀପତି। ଆଜି ସେମାନେ କାହିଁକି ନୂଆପଡ଼ା ଯାଉନାହାନ୍ତି? ଏ ପ୍ରଶ୍ନ କରିବା କ'ଣ ଫୋକସ୍ ପ୍ଲସ୍ର ଭୁଲ? ଆଜି ଟଙ୍କା ଚାନ୍ଦା ମଗାଯାଉଛି ଘାସିରାମଙ୍କ ପାଇଁ। କଂଗ୍ରେସ ଦଳର ଯେତେବେଳେ ଅଫିସକୁ ନେତାମାନେ ଆସନ୍ତି, ଧୋବ ଫରଫର ଡ୍ରେସ୍ ପିନ୍ଧିକି, କାହାର ବି ଗୋଟେ ଦାମୀ ଗାଡ଼ି ଯାହାର ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ନାହିଁ, ସେମାନେ ଆଜି ଦଳକୁ ଟଙ୍କା 2 ଲକ୍ଷ ଚାନ୍ଦା ଦେଇପାରୁନାହାନ୍ତି ଜଣକା। ଆଜି ତାଙ୍କ ପାଇଁ ଚାନ୍ଦା ମଗାଯାଉଛି। ଆଉ ଏ ମେସେଜଟି ନୂଆପଡ଼ା ଲୋକମାନଙ୍କ ପାଖକୁ ଯାଉଛି ଯେ ଘାସିରାମକୁ ଆମେ ଜିତିବା ପୂର୍ବରୁ ସେ ହାରିଗଲେଣି ନା ପରୋକ୍ଷରେ ଭକ୍ତ ଦାସ ଚାନ୍ଦା ମାଗିକି ନିଜ ପକେଟରେ ପୂରେଇବେ, ଘାସିରାମକୁ ହରେଇ ଦେବେ। ଆଉ ଏକଥା ମଧ୍ୟ ଆଲୋଚନା ହେଇଛି, ବିଜେଡ଼ି ଯେଉଁଭଳି ଭାବରେ ନବୀନ ବାବୁଙ୍କର ଗସ୍ତ ନୂଆପଡ଼ାକୁ ହେବ, ତା ପୂର୍ବରୁ ଭକ୍ତ ଦାସ ଟେକଓଭର ୱାକଓଭର ଦେଇଦେବେ, କାହିଁକିନା ଘାସିରାମ ମାଝୀଙ୍କୁ ବଳି ପକାଇଦେବେ ଭକ୍ତ ଦାସ। ଏ ଖବରକୁ ଆମେ ଦେଖେଇଥିଲୁ। ଯଦି ଏ ଖବରକୁ ଦେଖେଇବା ପରେ ସୁଧାଂଶୁ ରାଉତଙ୍କ ନାଁରେ ତମେ ଗୋଟେ ମାସ ବି ଏତଲା ଦିଅ, ଯଦି ବା ମୁଁ ଗିରଫ ହେଇକି ଜେଲ୍ ବି ଗଲି, କିଛି ମୋତେ ଫରକ ପଡ଼ିବାର ଅଛି କି? ଆଜି ପର୍ଯ୍ୟନ୍ତ କାହା ସହିତ ସାଲିସ ନ କରିକି ସାମ୍ବାଦିକତା କ୍ଷେତ୍ରରେ ଯେତିକି ଆମେ ଜାଣିଛୁ ତାକୁ ଦେଖେଇ ଆସିଛୁ। ମୋ କଥା ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତଙ୍କୁ ହଜମ ହେବ, ଏହାର ମଧ୍ୟ ଠିକାଦାରୀ ମୁଁ ନେଇନି। ଆଉ ଖୁବ୍ କମ୍ ଦିନରେ ଓଡ଼ିଶାର ବଡ଼ ବଡ଼ ମିଡ଼ିଆ ହାଉସ୍ ବୋଲାଉଥିବା ଗଣମାଧ୍ୟମକୁ ମଧ୍ୟ ସିଧାସଳଖ ଚ୍ୟାଲେଞ୍ଜ ଦେଇଛି। ଆଉ ଏ ଗଣମାଧ୍ୟମ ଫୋକସ୍ ପ୍ଲସ୍ ଯାହା ବି କୁହେ, ସତ କଥା କୁହେ କି ମିଛ କୁହେ, ଏ କଥା ଭକ୍ତବାବୁ କହିଲେ ହେବନି କି ତାଙ୍କ ପୁଅ ସାଗର ଦାସ କହିଲେ ହେବନି। ରାଜ୍ୟବାସୀ ବିଚାର କରନ୍ତୁ, ଏତେ କମ୍ ଦିନରେ ଗୋଟିଏ ଛୋଟିଆ ଗଣମାଧ୍ୟମ, ଆପଣଙ୍କ ଭାଷାରେ ୱେବ୍ ଗଣମାଧ୍ୟମ, ଆପଣଙ୍କର ଅବସ୍ଥା କେତେ ଖରାପ କରିସାରିଲାଣି। ଆପଣ ରାତିରେ ଶୋଇପାରୁନାହାନ୍ତି ଫୋକସ୍ ପ୍ଲସ୍ ପାଇଁ। ପ୍ରତ୍ୟେକ ଦିନ ରାତିରେ ତିନିଥର ଆପଣଙ୍କ ଛବିରେ, ଆଖିର ଯେଉଁ ନୀରବ ଛବିରେ ସୁଧାଂଶ ଦେଖାଯାଉଛି। କାହିଁକିନା ଆପଣ ଭୁଲ କରିଛନ୍ତି, କଂଗ୍ରେସକୁ ବିକୁଛନ୍ତି, କଂଗ୍ରେସକୁ ବାଣ୍ଟୁଛନ୍ତି, ଆଉ ଗାନ୍ଧୀବାଦୀ ବିଚାରଧାରାକୁ ଆପଣ କାଳେ ଏତେ ମାନିକି ରହିଛନ୍ତି, କିନ୍ତୁ ଆପଣଙ୍କ ନାଁରେ, ଆପଣଙ୍କ ପୁଅ ନାଁରେ 17ଟି ବଡ଼ ବଡ଼ କ୍ରିମିନାଲ କେସ୍ ଅଛି। ଯେଉଁ ବେଦାନ୍ତ ପାଇଁ ରାହୁଲ ଗାନ୍ଧୀ ଆସିକି ନିୟମଗିରିରେ ଲଢ଼ୁଥିଲେ, ସେଇ ବେଦାନ୍ତ ପାଖରୁ ଆପଣ କୋଟି କୋଟି ଟଙ୍କା ଚାନ୍ଦା ନେଇକି ଫାର୍ମ ହାଉସ୍ କଲେ। କାହିଁକି ଆଜି ଘାସିରାମ ମାଝୀଙ୍କ ପାଇଁ ଆପଣ ତ ପିସି ସଭାପତି ଅଛନ୍ତି, ଗୋଟେ ଏକର ଜମି କାହିଁ ବିକି ପାରୁନାହାନ୍ତି? ଭୁବନେଶ୍ୱରରେ ଆପଣ ଛଅ ଛଅଟି ଫ୍ଲାଟ୍ କିଣିଲେ, କାହା ପଇସାରେ କିଣିଲେ? ଆପଣ ଥରେ ହେଇଥିଲେ ଏମ୍ପି ଆଉ ରେଳମନ୍ତ୍ରୀ, ତାପରଠୁ ଆପଣ ନିର୍ବାଚନ ଜିତି ନାହାନ୍ତି। କାରଣ ଆପଣ ତେଲେଙ୍ଗାନାରେ ଟିକେଟ୍ ବିକିଲେ, ସେଠି ମଧ୍ୟ ଦଳ ହାରିଗଲା, ଯେଉଁଥିପାଇଁ ଆପଣଙ୍କୁ ରାହୁଲ ଗାନ୍ଧୀ ବିଦା କରିଦେଲେ ସେଠୁ ତେଲେଙ୍ଗାନାରୁ।
ଆଉ ଯେଉଁଦିନ ଆପଣ ମଧ୍ୟ ପ୍ରଚାର କମିଟିର ଅଧ୍ୟକ୍ଷ ହେଇକି ଭୁବନେଶ୍ୱର ଫେରିଲେ ଗତ 24 ନିର୍ବାଚନରେ, ସେଇଦିନ ମଧ୍ୟ କଂଗ୍ରେସ ତାଲା ପଡ଼ିଥିଲା। ଆପଣଙ୍କୁ ତାଲା ଖୋଲେଇକି ନେଇ ଭିତରକୁ ପୁରେଇଥିଲେ ରମେଶ ଜେନା, ୟାସିର ନବାଜ ଆଉ ରଞ୍ଜିତ। ଆଜି ସେମାନଙ୍କୁ ଦଳର ଷ୍ଟାର ପ୍ରଚାରକ ତାଲିକା ନ ରଖିକି ଯାହାକୁ ପାରିଛନ୍ତି ତାକୁ ରଖିଛନ୍ତି, ଯିଏ ଚାନ୍ଦା ଦେଉଛି, ଯିଏ ଆପଣଙ୍କ ପାଖରେ ଗୋଲାମଗିରି କରୁଛି, ଆଉ ଯେଉଁମାନଙ୍କୁ ଲଗେଇକି ଆପଣ ମୁଖପାତ୍ରମାନଙ୍କୁ ଲଗେଇକି ଆହୁରି ଗୋଟେ ମାସ କରନ୍ତୁ, କିନ୍ତୁ ନୂଆପଡ଼ାରେ ଆପଣ 3 ନମ୍ବର ରହିବେ। ଏଥିପାଇଁ ଦାୟୀ କେବଳ ଆପଣଙ୍କ ଭଳି ପିସିସି ସଭାପତି ଭକ୍ତ ବାବୁ। କାହିଁକିନା ଘାସିରାମ ମାଝୀଙ୍କ ଭଳି ଏତେ ସୁନ୍ଦର ପ୍ରାର୍ଥୀଙ୍କୁ ନିର୍ବାଚନରେ ହରାଇବା ଦାୟିତ୍ୱ କେବଳ ଭକ୍ତ ଦାସ ନେଇଗଲେ, ଆଉ କେହି କାହା ପାଇଁ ସେ ହାରିନାହାନ୍ତି। ଆଉ ଏ କଥା ମଧ୍ୟ ମୁଁ ଗତ ନିର୍ବାଚନରେ ଏକ୍ଜିଟ୍ ପୋଲ୍ରେ କହିଥିଲି, ଅନେକ ଲୋକ ଥଟ୍ଟା ପରିହାସ କରିଥିଲେ, ଯାହା କହିଥିଲି ସେତିକି ମଧ୍ୟ ହେଇଥିଲା। ଆଉ ଆଜି ମଧ୍ୟ କହୁଛି, ନୂଆପଡ଼ାକୁ ଏବେ ବି ସମୟ ଅଛି ଭକ୍ତ ଦାସ, ଆପଣଙ୍କ ଟିମ୍କୁ ନେଇକି ନିର୍ବାଚନ ଲଢ଼ନ୍ତୁ। କଂଗ୍ରେସ ଆପଣଙ୍କ ବାପାର ନୁହେଁ ବୋଲି ମଧ୍ୟ ନାଣ୍ଡୁବାବୁ କହିସାରିଛନ୍ତି। ଆଜି ପରୋକ୍ଷରେ ଏକ ମିଡ଼ିଆ ହାଉସ୍ରେ ମୁଁ ଆପଣଙ୍କୁ ମଧ୍ୟ ଆହ୍ୱାନ ଦେଉଛି, ଚ୍ୟାଲେଞ୍ଜ ଦେଉନି। ଆପଣ ନିହାତି ବୟସରେ ବଡ଼ ହୋଇପାରନ୍ତି, କିନ୍ତୁ ଆପଣ ସମାଲୋଚନାକୁ ସହିବା ଭଳି ଶକ୍ତି ଆପଣଙ୍କର ନାହିଁ। ରାଜନେତା ହିସାବରେ ଯଦି ମିଡ଼ିଆକୁ, ମିଡ଼ିଆର ଆକ୍ଷେପକୁ, ମିଡ଼ିଆକୁ ସମାଲୋଚନାକୁ ହଜମ କରିପାରୁନାହାନ୍ତି, ଆପଣ କେବେ ହେଲେ କଂଗ୍ରେସକୁ ଉଠାଇ ପାରିବେ ନାହିଁ। ଲଗାତାର ଭାବରେ ଓଡ଼ିଶାରେ ଗୋଟିଏ ହେଲେ ଗଣମାଧ୍ୟମ ଆପଣଙ୍କ ସପକ୍ଷରେ ଅଛି କି କଂଗ୍ରେସର ପ୍ରଚାର କରିବା ପାଇଁ? ଫୋକସ୍ ପ୍ଲସ୍ ହିଁ ଆପଣଙ୍କ ସଭାପତି ହେବା ଦିନରୁ ଲଗାତାର ଭାବରେ ଆପଣଙ୍କ ପ୍ରମୋସନ୍ କରିଥିଲା, କିନ୍ତୁ ଆପଣ ଆଜି ଫୋକସ୍ ପ୍ଲସ୍ ବିରୁଦ୍ଧରେ ଏତଲା ଦେଉଛନ୍ତି। ଇଏ ହେଉଛି ଗୋଟେ ସୁସ୍ୱାଗତ ପଦକ୍ଷେପ। ଆପଣ ଫୋକସ୍ ପ୍ଲସ୍କୁ ଘରେ ଘରେ ପହଞ୍ଚାଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରହିଲି, ନମସ୍କାର।